ମୋନ୍ଥା ଚାଲିଗଲା, ପ୍ରଭାବ ଛାଡ଼ିଗଲା। ମୋନ୍ଥା ପ୍ରଭାବରେ ଗଜପତି ଜିଲ୍ଲାରେ 3 ଦିନ ହେବ ଲାଗି ରହିଛି ତୁହାକୁ ତୁହା ବର୍ଷା। ଫଳରେ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହେବାରେ ଲାଗିଛି। ଭୂସ୍ଖଳନ ହୋଇ ରାସ୍ତା ଅବରୋଧ ହୋଇଛି। କେତେକ ସ୍ଥାନରେ ସଫା କରାଯାଇ ରାସ୍ତା ଅବରୋଧ ହଟାଯାଇଥିବା ବେଳେ ଆଉ କିଛି ସ୍ଥାନରେ ସଫେଇ କାମ ଜାରି ରହିଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଏସ୍ କରଡ଼ାସିଂ ପଞ୍ଚାୟତ ବଡ଼ ବଣ୍ଡା ଗାଁ ନିକଟ ରାସ୍ତାର ସଫେଇ କାମ ଏବେ ବି ଜାରି ରହିଛି। ଅଧିକ ସୂଚନା ପାଇଁ ଗଜପତି ରିପୋର୍ଟର ରୂପେଶ କୁମାର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ରୂପେଶ, ମୋନ୍ଥା ଚାଲିଯାଇଛି, କିନ୍ତୁ ବିଭିନ୍ନ ସ୍ଥାନରେ ତାର ପ୍ରଭାବ ଏବେ ବି ଜାରି ରହିଛି, କାରଣ ତୁହାକୁ ତୁହା ବର୍ଷା ଗତ 3 ଦିନ ହେଲାଣି ଗଜପତି ଜିଲ୍ଲାରେ ଲାଗି ରହିଛି। ବିଭିନ୍ନ ଅଞ୍ଚଳରେ କ'ଣ ସ୍ଥିତି ରହୁଛି ରୂପେଶ?
ନିଶ୍ଚିତ ଭାବରେ ସୁନିତା, ଦେଖନ୍ତୁ, ଯଦିଓ ବାତ୍ୟାର ଭୟ ଟଳିଛି, କିନ୍ତୁ ବର୍ଷାର ବିପଦ ଏଯାଏଁ ଟଳି ନାହିଁ। କାରଣ ପାଣିପାଗ ବିଭାଗ ଏବେ ବି କହୁଛି ଯେ ଗଜପତି ଜିଲ୍ଲାରେ ଆହୁରି ବର୍ଷାର ସମ୍ଭାବନା ରହିଛି। କାରଣ ଦେଖନ୍ତୁ, ବାତ୍ୟା ଯଦିଓ ଗତକାଲି ଆନ୍ଧ୍ରପ୍ରଦେଶରେ ଲ୍ୟାଣ୍ଡଫଲ୍ କରିଥିଲା, କିନ୍ତୁ 27 ତାରିଖରୁ ଗଜପତି ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଲଗାତାର 3 ଦିନ ଧରି ବିଭିନ୍ନ ତୁଆକୁ ତୁଆ ବର୍ଷା ହେବା ଫଳରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହେବା ସହ ଗଛ ମଧ୍ୟ ପଡ଼ିଥିଲା ଏବଂ ଯାହା ଫଳରେ ରାସ୍ତାଘାଟ ଅବରୋଧ ହେବା ସହ ଗମନାଗମନରେ ମଧ୍ୟ ବାଧା ଉପୁଜିଥିଲା। କିଛି ରାସ୍ତାକୁ ସଫା କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଅନ୍ୟ କିଛି ରାସ୍ତା, ଯେମିତିକି ଆପଣ କହିପାରିବେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଯୋଉ ଏସ୍ କରଡ଼ା ସିଂ ପଞ୍ଚାୟତର ବଣ୍ଡା ଗାଁ ରହିଛି, ସେ ନିକଟରେ ହୋଇଥିବା ଭୂସ୍ଖଳନରେ ଆଜି ଆମେ ସିଧାସଳଖ ସେଇ ଜାଗାରେ ପହଞ୍ଚିଥିଲୁ ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ସେଠି ଆମେ ଦେଖିଥିଲୁ। କିନ୍ତୁ ଯେତେବେଳେ ଫେରିବା ସମୟରେ ସେଇ ଯୋଉ ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ତାକୁ ଲାଗିକିରି ଯୋଉ ସ୍ଥାନରେ ସଫେଇ କାମ ବା ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ଠିକ ତାକୁ ଲାଗିକିରି ଆଉ ଏକ ସ୍ଥାନରେ ମଧ୍ୟ ହଠାତ୍ ଭୂସ୍ଖଳନ ହୋଇଥିଲା। ଯଦିଓ ସେଇ ଭୂସ୍ଖଳନରେ କାହାର କିଛି କ୍ଷତି ଘଟି ନାହିଁ, କିନ୍ତୁ ପୁଣି ଥରେ ରାସ୍ତା ଅବରୋଧ ହୋଇଯାଇଥିଲା। ଏଭଳି ଭାବରେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବାରମ୍ବାର ଭୂସ୍ଖଳନ ହେଉଛି। ତେଣୁ ଏବେ ଯୋଉ ମାଟି ଯେହେତୁ ହାଲକା ରହିଛି ଏବଂ ବର୍ଷା ଲାଗି ରହିଛି, ତ ବର୍ତ୍ତମାନ ଯେକୌଣସି ସ୍ଥାନରେ ଯଦି ଆପଣ ଉଦ୍ଧାର କାର୍ଯ୍ୟ କିମ୍ବା ସଫେଇ କାର୍ଯ୍ୟକ୍ରମ କରୁଛନ୍ତି, ତାହେଲେ ତା ପାଖରେ ମାଟି ଅତଡ଼ା ପୁଣି ଧସିବା ସମ୍ଭାବନା ସୃଷ୍ଟି ହେଉଛି। ତେଣୁ ଯୋଉ ଜେସିବି ମେସିନ୍ ଡ୍ରାଇଭର କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯୋଉ ଶ୍ରମିକମାନେ ସେଠାରେ ନିୟୋଜିତ ହେଉଛନ୍ତି, ସେମାନେ ମଧ୍ୟ ଭୟ କରୁଛନ୍ତି ଯେ ଘଟଣାସ୍ଥଳରେ ପହଞ୍ଚି ଯୋଉ ସଫେଇ କାମରେ ସାମିଲ ହେବା ପାଇଁ। ପ୍ରଶାସନ ମଧ୍ୟ ଏଇଭଳି ରିସ୍କ ନେବାକୁ ଚାହୁଁନାହିଁ। ତଥାପି ଯେହେତୁ ଗାଁ ଲୋକମାନଙ୍କର ସମସ୍ୟା ରହିଛି, ଗାଁ ଲୋକମାନେ ଯାତାୟାତ କରିବାରେ ଅସୁବିଧା ସୃଷ୍ଟି ହେଉଛନ୍ତି ଏବଂ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି, ତାକୁ ଦୃଷ୍ଟିରେ ରଖି ଯୋଉ ନିଆଯାଉଛି ସତର୍କତାମୂଳକ ପଦକ୍ଷେପ ନିଆଯାଇ ଉଦ୍ଧାର କାମ ବା ସଫେଇ କାମ କରାଯାଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଯେତେବେଳେ ଆମେ ଜିଲ୍ଲାପାଳଙ୍କର କିମ୍ବା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀଙ୍କର ମତାମତ ନେବା ପାଇଁ ଦିନ ତମାମ ଚେଷ୍ଟା କରିଥିଲୁ, କୌଣସି ଅଧିକାରୀ କିନ୍ତୁ ଘଟଣାର ବା ବର୍ତ୍ତମାନର ତଥ୍ୟ ସମ୍ପର୍କରେ କୌଣସି ମତାମତ ଦେବା ପାଇଁ ସିଧାସଳଖ ମନା କରୁଥିଲେ କିମ୍ବା ଅଧିକାଂଶ ଅଧିକାରୀ ଫିଲ୍ଡରେ ଥିବା କହି ଏଡ଼େଇ ଯାଇଥିଲେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ କ'ଣ ସ୍ଥିତି ଆକ୍ଚୁଆଲି, ପ୍ରଶାସନ ପକ୍ଷରୁ କିଛି ଆଜି ମୋଟାମୋଟି ଭାବରେ କୌଣସି କଥା ଘୋଷଣା କରାଗଲା ନାହିଁ, ଯାହା ବର୍ତ୍ତମାନ ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି କରୁଛି।
ଓକେ, ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ରୂପେଶ। ରୂପେଶ ସାହୁ ଆମ ଗଜପତି ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ। କଳିଙ୍ଗା ଘାଟିରୁ ଖସିଲା ସାମାନ୍ୟ ମାଟି ଅତଡ଼ା, ହେଲେ ନିର୍ମାଣ ହୋଇଥିବା ସିମେଣ୍ଟ କନକ୍ରିଟ ରାସ୍ତାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଗଞ୍ଜାମ କନ୍ଧମାଳ ଜିଲ୍ଲା ସୀମାନ୍ତ ତଥା କଳିଙ୍ଗା ଘାଟିରେ ବାତ୍ୟା ମୋନ୍ଥାର କୌଣସି ପ୍ରଭାବ ପଡ଼ିନାହିଁ। ବାତ୍ୟା ଯୋଗୁଁ ଘାଟି ରାସ୍ତା ନିରାପଦ ନଥିବାରୁ 2 ଦିନ ପୂର୍ବରୁ ଘାଟିର ତଳମୁଣ୍ଡରେ ଦୁର୍ଗାପ୍ରସାଦଠାରେ ଲୁହା ବ୍ୟାରିକେଡ୍ ପକାଇ ରାସ୍ତା ସିଲ୍ କରାଯାଇଥିଲା। ସେହିଭଳି କଳିଙ୍ଗାଠାରେ ମଧ୍ୟ ରାସ୍ତା ସିଲ୍ କରି ପୋଲିସ ଜଗି ରହିଥିଲା। ତେବେ ଲଗାଣ ବର୍ଷା ଯୋଗୁଁ ଘାଟିରେ ପୂର୍ବରୁ ଭୂସ୍ଖଳନ ହୋଇଥିବା ସ୍ଥାନରେ ସାମାନ୍ୟ ମାଟି ଅତଡ଼ା ଖସିଥିବା ଦେଖିବାକୁ ମିଳିଛି। ସେଠାରେ ଅସ୍ଥାୟୀ ରାସ୍ତା ପାଇଁ ତିଆରି ହୋଇଥିବା ସିମେଣ୍ଟ କନକ୍ରିଟ ରାସ୍ତାର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ରତ୍ନାକର, ମୋନ୍ଥାର ପ୍ରଭାବରେ ସାମାନ୍ୟ ମାଟି ଅତଡ଼ା ଧସିଛି, କିନ୍ତୁ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ, ବିଶେଷ ପ୍ରଭାବ ପଡ଼ିନାହିଁ କଳିଙ୍ଗା ଘାଟିରେ। ରତ୍ନାକର।
ସନିତା, ଏକଥା କୁହାଯାଇପାରିବ, ଯାହା ଆଶଙ୍କା କରାଯାଉଥିଲା, ଯାହାକି ବାତ୍ୟା ମୋନ୍ଥାକୁ ଆଖି ଆଗରେ ରଖି ଯୋଉ ରହିଛି, ଗତ ଦିନରେ ଯୋଉ ଭୂସ୍ଖଳନ ଯୋଗୁଁ କନ୍ଧମାଳ ଗଞ୍ଜାମ ସୀମାନ୍ତ କଳିଙ୍ଗା ଘାଟି ଭୂସ୍ଖଳନ ହୋଇଥିଲା, ତାକୁ ଆଖି ଆଗରେ ରଖି ଗଞ୍ଜାମ ଏବଂ କନ୍ଧମାଳ ଜିଲ୍ଲା ପ୍ରଶାସନ ଉଭୟ ପକ୍ଷରେ ବ୍ୟାରିକେଡ ଆରମ୍ଭ କରିଥିଲା, ଯୋଉ ବାତ୍ୟା ଭୟ ରହିଛି। କାହିଁକିନା କଳିଙ୍ଗା ଘାଟିରେ ମଧ୍ୟ ଭୂସ୍ଖଳନ ଆଶଙ୍କା ରହିଥିଲା। ଯେହେତୁ ଯଦିଓ ବାତ୍ୟା ମୋନ୍ଥାର ପ୍ରଭାବ ପଡିନାହିଁ, ତଥାପି ଗତକାଲିଠାରୁ ଲଗାଣ ବର୍ଷା ଏବଂ ଆଜି ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ସେହି ଦୃଷ୍ଟିରୁ ଆଜି କଳିଙ୍ଗା ଘାଟିର ଯୋଉ ରହିଛି ଭୂସ୍ଖଳନ ସ୍ଥାନରେ ମାଟି ଅତଡା ଖସିଛି, କିନ୍ତୁ କୌଣସି ପ୍ରକାର କ୍ଷତି ହୋଇନଥିବା ଯାହା ଜଣାପଡିଛି। ଅନ୍ୟପକ୍ଷରେ ଯଦି କୁହାଯାଇଥିବ, ଗତ ମାସ 16 ତାରିଖରେ ଭୂସ୍ଖଳନ ଯୋଗୁଁ କଳିଙ୍ଗା ଘାଟିର ଯୋଉ ରହିଥିଲା ଯୋଉ ରାସ୍ତାଟି ଧୋଇ ହୋଇଯାଇଥିଲା, ସେହି ସ୍ଥାନରେ ପ୍ରଶାସନ ପକ୍ଷରୁ, ଯୋଉ ଏନ୍ଏଚ୍ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ କାର୍ଯ୍ୟ ଅସ୍ଥାୟୀ ଭାବରେ ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ଆଶଙ୍କା କରାଯାଇଥିଲା ଯୋଉ ସିମେଣ୍ଟ କଂକ୍ରିଟ ରାସ୍ତାଟି କାଳେ ଧୋଇ ହୋଇଯିବ। କିନ୍ତୁ ଯାହା ଦେଖାଯାଇଛି, ମାଟି ଅତଡା ଖସିଛି, କିନ୍ତୁ ରାସ୍ତାଟି ଧୋଇ ହୋଇନାହିଁ। କିନ୍ତୁ ଏବେ ବି ଯୋଉ ଆଶଙ୍କା ରହିଛି, ଯଦି ବର୍ଷା କ୍ରମାଗତ ଭାବରେ ଲାଗି ରହେ, ତଥାପି ମଧ୍ୟ କୁହାଯାଇପାରିବ ଯେ କଳିଙ୍ଗା ଘାଟିରୁ ଏପର୍ଯ୍ୟନ୍ତ ବିପଦ ହଟି ନାହିଁ। ତେବେ କୌଣସି ପ୍ରକାର ରାସ୍ତାର କ୍ଷୟକ୍ଷତି ଏବଂ କୌଣସି ଲୋକ କ୍ଷୟକ୍ଷତି ନ ହୋଇଥିବା ଯାହା ସୂଚନା ରହିଛି ସନିତା। ଅନ୍ୟପକ୍ଷରେ ଆମେ ଯଦି ଗଞ୍ଜାମ ଏବଂ କନ୍ଧମାଳ ପ୍ରଶାସନ ସହିତ ଆଲୋଚନା କରୁଥିଲୁ, ସବୁ ଦୃଷ୍ଟିକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ଆରମ୍ଭ କରାଯାଇଛି ଏବଂ କନ୍ଧମାଳ ଜିଲ୍ଲାର କଳିଙ୍ଗା ଏବଂ ଗଞ୍ଜାମ ଜିଲ୍ଲାର ଯୋଉ ଘାଟି ତଳ ଅଞ୍ଚଳ ଦୁର୍ଗା ପ୍ରସାଦ ଠାରେ ପୋଲିସ ପକ୍ଷରୁ ମଧ୍ୟ ଲୁହା ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। କୌଣସି ପ୍ରକାର ଲୋକଙ୍କୁ ଘାଟି ଉପରକୁ ଯିବାକୁ ଛଡା ଯାଉନାହିଁ। ଏହା ବର୍ତ୍ତମାନ ସ୍ଥିତି ରହିଛି। ତେବେ ବାତ୍ୟା ମୋନ୍ଥା ଯୋଉ ରହିଛି, ବାତ୍ୟା ମୋନ୍ଥାର ପ୍ରଭାବ କୌଣସି ପ୍ରକାର ଗଞ୍ଜାମ କନ୍ଧମାଳ ସୀମାନ୍ତ କଳିଙ୍ଗା ଘାଟି ଉପରେ ପଡିନାହିଁ ଏବଂ ଯାହା ଆଶଙ୍କା ରହିଛି, ଯଦି କ୍ରମାଗତ ଭାବରେ ବର୍ଷା ଲାଗି ରହେ, ତାହେଲେ କଳିଙ୍ଗା ଘାଟିରେ କୌଣସି ପ୍ରକାର ପୁଣି ଥରେ ମାଟି ଅତଡା ଖସିବାର ଆଶଙ୍କା ରହିଛି ସନିତା।
ନିହାତି ଭାବରେ ପୁଣି ଥରେ ମାଟି ଅତଡ଼ା ଧସିବାର ଆଶଙ୍କା ରହିଛି, କିନ୍ତୁ ମୋନ୍ଥା ପ୍ରଭାବରେ ଯେଉଁ ଆଶଙ୍କା କରାଯାଉଥିଲା, ଲୁହା ବ୍ୟାରିକେଡ୍ ଦେଇ ରାସ୍ତାକୁ ସିଲ୍ କରାଯାଇଥିଲା, ପୋଲିସ ମଧ୍ୟ ଜଗି ରହିଥିଲା, କିନ୍ତୁ ସେଭଳି କୌଣସି ବଡ଼ ଅଘଟଣ ଘଟିନାହିଁ। ସାମାନ୍ୟ ମାଟି ଅତଡ଼ା ଧସିଛି, କୌଣସି ବିଶେଷ ପ୍ରଭାବ ପଡ଼ିନାହିଁ ଏବଂ ଯେଉଁ ନିର୍ମାଣ କାର୍ଯ୍ୟ ମଧ୍ୟ ବନ୍ଦ ରହିଥିଲା, ତାହା ପୁଣି ଥରେ ଆରମ୍ଭ ହେବ ଆଗକୁ। ରତ୍ନାକର।
ହଁ, ନିଶ୍ଚିତ ଭାବରେ ଯଦି ବର୍ଷା କମିବା ପରେ ଯାହା କୁହାଯାଉଛି, ଯୋଉ ଭୂସ୍ଖଳନ ସ୍ଥାନରେ ଯୋଉଭଳି ଭାବରେ ଅସ୍ଥାୟୀ ଭାବରେ ସିମେଣ୍ଟ କଂକ୍ରିଟ ରାସ୍ତା କରିବା ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି, ଯଦି ବର୍ଷା କମେ ଏବଂ ଯୋଉ ଘଟଣାସ୍ଥଳ ଯୋଉ ଝରଣା ବହୁଛି, ଝରଣା ସ୍ଥଳରୁ ଯଦି ପାଣି ବହିବା ଯଦି କମେ, ତାହେଲେ ପୁନର୍ବାର ପୁଣି ରାସ୍ତା କାମ ଆରମ୍ଭ ହେବାର ଯାହା ଯୋଜନା ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଯାହା ଅନୁମାନ କରାଯାଉଛି, ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ରହିଛି। ଯଦି ବର୍ଷା ଲାଗି ରହେ, ତାହେଲେ ବର୍ଷାକୁ ଆଖି ଆଗରେ ରଖି କୌଣସି ପ୍ରକାର ରାସ୍ତା କାମ କରାଯିବ ନାହିଁ। ବର୍ଷା କମିବା ପରେ ଏବଂ ଝରଣାରୁ ଜଳ କମିବା ପରେ ହିଁ ଯାହା ରାସ୍ତା କାମ କରାଯିବାର ସୂଚନା ରହିଛି ସନିତା।
ଧନ୍ୟବାଦ ରତ୍ନାକର ସମସ୍ତ ସୂଚନା ପାଇଁ। ରତ୍ନାକର ସାହୁ ଆମ ଭଞ୍ଜନଗର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଲଗାଣ ବର୍ଷା ଯୋଗୁଁ ଘାଟିରେ ପୂର୍ବରୁ ଭୂସ୍ଖଳନ ହୋଇଥିବା ସ୍ଥାନରେ ସାମାନ୍ୟ ମାଟି ଅତଡ଼ା ଖସିଥିବା ଦେଖିବାକୁ ମିଳିଛି। ସେଠାରେ ଅସ୍ଥାୟୀ ରାସ୍ତା ପାଇଁ ସିମେଣ୍ଟ କଂକ୍ରିଟ ରାସ୍ତା ନିର୍ମାଣ ହୋଇଥିଲା ଏବଂ ନିରାପଦ ଯେହେତୁ ନଥିଲା, ବାତ୍ୟା ପୂର୍ବରୁ ଏହି ରାସ୍ତାକୁ 2 ଦିନ ପୂର୍ବରୁ ବନ୍ଦ କରାଯାଇଥିଲା। ଲୁହା ବ୍ୟାରିକେଡ୍ ପକାଇ ରାସ୍ତାକୁ ସିଲ୍ କରାଯାଇଥିଲା।